ଯାତ୍ରା ଦେଖିବାକୁ ଯାଇଥିବା ବେଳେ ଦୁଷ୍କର୍ମର ଶିକାର ହେଲେ ନାବାଳିକା। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ବିରିଗୁଡ଼ା ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଜଣେ ଯୁବକ ତାଙ୍କୁ ଅତର୍କିତ ଆକ୍ରମଣ କରିବା ସହ ପାହାଡ଼ ଉପରକୁ ନେଇ ଦୁଷ୍କର୍ମ କରିଥିବା ନେଇ ଲକ୍ଷ୍ମୀପୁର ଥାନାରେ ଅଭିଯୋଗ ହୋଇଛି। 4 ଜଣ ଯୁବକଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ସେପଟେ ପୀଡ଼ିତାଙ୍କୁ ଡାକ୍ତରୀ ମାଇନା ପାଇଁ କୋରାପୁଟ ଏସ୍ଏଲ୍ଏନ୍ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି।
ଯାତ୍ରା ଦେଖିବାକୁ ଯାଇଥିବା ବେଳେ କୁକର୍ମର ଶିକାର ହେଲା ନାବାଳିକା। ନିଜ କାମନାକୁ ଚରିତାର୍ଥ କରିବାକୁ ଯାଇ 14 ବର୍ଷର ଝିଅ ସହ ଗଣଦୁଷ୍କର୍ମ। ପାହାଡ଼ ଉପରକୁ ଟେକି ନେଲେ 4 ଯୁବକ। ହଜାର ହଜାର ଲୋକଙ୍କ ସମାଗମ ଭିତରେ ଘଟିଲା ବଡ଼ ଅଘଟଣ। ଦୁନିଆରେ ଏଭଳି ମାନବିକତାହୀନ ଏବଂ ନୃଶଂସ ଲୋକ ଅଛନ୍ତି, ଯେଉଁମାନେ ନିଜ କାମନାକୁ ଚରିତାର୍ଥ କରିବା ଲାଗି ଯେକୌଣସି ସ୍ତରକୁ ବି ଯାଇପାରନ୍ତି। ତାର ଏକ କଳଙ୍କିତ ଉଦାହରଣ ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଓଡ଼ିଆପେଣ୍ଠ ଗ୍ରାମ ପଞ୍ଚାୟତର ବିରିଗୁଡ଼ା ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ବିରିଗୁଡ଼ା ଗାଁରେ ଚାଲିଥିବା ବୁଢ଼ୀ ଠାକୁରାଣୀ ଯାତ୍ରା ଅବସରରେ ଗାଁରେ ପୌରାଣିକ ନାଟକ ମଞ୍ଚସ୍ଥ କରାଯାଇଥିଲା। ନାଟକ ଦେଖିବା ସକାଶେ ଆଖପାଖ ଗାଁର ହଜାର ହଜାର ଲୋକଙ୍କର ସମାଗମ ହୋଇଥିଲା। ତେବେ ବିଳମ୍ବିତ ରାତିରେ ନାଟକ ଚାଲିଥିବା ସମୟରେ ପରଡ଼ିଗୁଡ଼ା ଗାଁର ଜଣେ ନାବାଳିକା ଝିଅ ନିଜ ସାଙ୍ଗ ସହ ନାଟକ ହେଉଥିବା ସ୍ଥାନରୁ ଅଳ୍ପ ଦୂରକୁ ଯାଇ କଥା ହେଉଥିବା ସମୟରେ ହଠାତ୍ 4 ଜଣ ଯୁବକ ତାଙ୍କୁ ଅତର୍କିତ ଆକ୍ରମଣ କରିବା ସହ ପାହାଡ଼ ଉପରକୁ ଟେକି ନେଇ ଦୁଷ୍କର୍ମ କରିଥିବା ନେଇ ଲକ୍ଷ୍ମୀପୁର ଥାନାରେ ହୋଇଛି ସାଂଘାତିକ ଅଭିଯୋଗ। ଏଭଳି ସମ୍ବେଦନଶୀଳ ଘଟଣା କୋରାପୁଟ ଏସ୍ପିଙ୍କ ଦୃଷ୍ଟିଗୋଚର ହେବା ପରେ ଏବେ କୋରାପୁଟର ଅତିରିକ୍ତ ଏସ୍ପିଙ୍କ ସହ ଲକ୍ଷ୍ମୀପୁର ଆଇଆଇସି ଓ କାକିରିଗୁମା ଆଇଆଇସିଙ୍କୁ ତୁରନ୍ତ ଘଟଣାର ତଦନ୍ତ ସହ ଯୁବକମାନଙ୍କୁ ଚିହ୍ନଟ କରିବା ସକାଶେ ନିର୍ଦ୍ଦେଶ ଦେଇଥିଲେ। ତେବେ ସନ୍ଧ୍ୟା ସମୟରେ ଏହି ଘଟଣାରେ ସମ୍ପୃକ୍ତ ଥିବା ସନ୍ଦେହରେ ପୋଲିସ 4 ଜଣ ଯୁବକଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ଏପଟେ ପୋଲିସ 4 ଜଣଙ୍କୁ ଉଠାଇ ଆଣିବା ଘଟଣା ପ୍ରଚାର ହେବା ପରେ ଥାନା ସମ୍ମୁଖରେ ପ୍ରବଳ ଗହଳି ଲାଗି ରହିଛି। ଆଜି ସକାଳୁ ପୀଡ଼ିତା 14 ବର୍ଷୀୟା ନାବାଳିକାଙ୍କୁ ଡାକ୍ତରୀ ମାଇନା ପାଇଁ ଲକ୍ଷ୍ମୀପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ ସୁଦ୍ଧା ସେଠାରେ ମହିଳା ଡାକ୍ତର ନଥିବା କାରଣରୁ କୋରାପୁଟ ଏସ୍ଏନ୍ଏଲ୍ ମେଡିକାଲ କଲେଜକୁ ନିଆଯାଇଛି। ଏପଟେ କୋରାପୁଟ ଅତିରିକ୍ତ ଏସ୍ପି ଆସିବା ପରେ ଅଟକ ଥିବା ଯୁବକମାନଙ୍କୁ ପଚରାଉଚରା କରାଯିବ। ଏହାପରେ ତଦନ୍ତକୁ ଆହୁରି ଜୋରଦାର କରାଯିବ। ଏପଟେ ଅଟକ ଥିବା 4 ଯୁବକଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ନାଟ ହେଉଥିଲା ବିରିଗୁଡ଼ା କଲୋନୀରେ। ସେ ଏଇଟା ଘଟିଛି ଶନିବାର ରାତିରେ। ଶନିବାର ରାତିରେ ଘଟିଛି। କାଲି ଏଫଆଇଆର ଦେବା ପାଇଁ ଆମେ ଆସିଥିଲୁ। କାଲି ଏଫଆଇଆର ଦିଆହେଇଛି। ସେ ଏଫଆଇଆର ଅନୁଯାୟୀ ସେ ଗ୍ରହଣଟା କରାଯାଉ ବୋଲିକରି ଆମେ ନିଶ୍ଚିତ ଗ୍ରହଣ କରୁଛୁ। ଏ କାମ ଯେଉଁ କରିଛନ୍ତି, ଏଇଟା ହେଉଛି କଲିଆଗୁଡ଼ାର ପିଲାମାନେ। ସେ ଝିଅ ହେଉଛି ବାଲିକା ଝିଅଟିଏ, ବହୁତ ସାନ ବର୍ଷ ଝିଅ, 14 ବର୍ଷର ଝିଅ ହେଉଛି ସିଏ।
ଆମେ ନାଟ ଦେଖିବା ପାଇଁ ଯାଇଥିଲୁ। ତାପରେ ସେଠି ଯାଇକି ଆମେ ଯାଇଥିଲୁ ଯେ ନାଟକ ଦେଖିବା ପାଇଁ ଗଲେ ଗଲା ବେଲେ ସେ ବାବୁ ବୋଧେ ଡାକିଲେ। ତାପରେ ସେ ଆମ ଝିଅକୁ କଥା ହଉଛି, ସେ ଡାକିଲାରୁ ସେ ଗଲା। କୋଉଠି ଯାଉଛୁ ବୋଲି ପଚାରିଲି ମୁଇଁ। ଏମିତି କହିଲାରୁ ଆମ ଝିଅରେ କହିଲା ଯେ ନାଇଁ, ଏକ ଯିବି। ଏକ ଯିବା ପାଇଁ କହିଲାରୁ ମୁଇଁ ଆଇବି କହିଲାରୁ ସେ କହିଲା ନାଇଁ ମା, ତୁଇ ଆସେ ନାଇଁନି ବୋଲି କହିଲାରୁ ମୁଇଁ କହିଲି ଯେ ହଁ ବୋଲି କହିଲି। ହଉ, ନହେଲେ ଯାଇକି ଆସେ, ମୁଇଁ ଆଇବି ସିନା ବୋଲି କହିଲି। ପରେ ମୁଇଁ ଯିବି, ତୁଇ ଯାଇକି ଆସେ, ନହେଲେ ପାଖରେ ତ ଯିବୁ, ଦୂରରେ ଯିବୁ କି ବୋଲି କହିଲି। ସେମିତି କହିଲାରୁ ସେ ବାବୁ ଅଟକାଇ ଦେଲା। ସେ ବାବୁ ଅଟକାଇ ଦେଲାରୁ ସେ ରହିଗଲା। ତାପରେ ସେଠୁ ଯାଇକି ଆସିଲା, ସେ ଏକ ବସିକି ଆସିଲା ବେଲେ ସେମାନେ ଆସିଲେ, ସେଠୁ ଗଲେ। ପୁଣି ଯାଇକି ବାବୁକୁ ଧରିଦେଲେ। ବାବୁକୁ ଧରିଦେଲା ପରେ ଦୁଇ ଜଣ ଧରିଦେଲେ ପୁଣି।
କୋଉମାନେ ଧରିଲେ?
ସେ କଲିଆଗୁଡ଼ାର ପିଲାମାନେ।
କେତେ ଜଣ?
4 ଜଣ। ବାବୁକୁ 2 ଜଣ ଧରିଲେ, ତାପରେ ଝିଅକୁ 2 ଜଣ ନେଲେ। ତାପରେ ଦିଆସିଲ, ହଁ, ଧରିଥିଲେ। ପୁଣି ସେଟା ସହିତ ଜଳେଇ ଦେବୁ, ଯଦି ତୁମେ ବେଶୀ ଯଦି ଏମିତି ହେଉଛି ବୋଲେ ସେଟା ସହିତ ତୁମମାନଙ୍କୁ ଜଳେଇ ଦେବୁ ବୋଲି କହିଲେ ପୁଣି ସେ ବାବୁକୁ।
ବିରିଗୁଡ଼ା କଲୋନୀରେ ଯାତ୍ରା ହେଉଥିଲା। ତାପରେ ପିଲାମାନେ ସେ ଯାତ୍ରା ହେଉଥିଲା, ନାଟକ ଗୋଟେ ହେଉଥିଲା। ତାପରେ ସେ ପିଲାମାନେ ସବୁ ଯିବେ ନା ନାଟ ଦେଖିବା ପାଇଁ।
ସବୁ ପିଲାମାନେ ଗଲେ, ସମସ୍ତେ ପିଲାମାନେ ଯାଇକରି କ'ଣ କଲା, ତାପରେ ନାଟ ଦେଖିଲେ, ପରିସ୍ରା କରିବା ପାଇଁ ଯାଇଥିଲେ। ସେ ପିଲାକୁ ମାରିକରି କ'ଣ କଲେ କିଛି ନାହିଁ। ଆମେ କ'ଣ ଦେଖିନୁ, ଜାଣିନୁ, ଗଲା ପରେ ଜାଣିନୁ କି ଦେଖିନୁ। ସେ ପିଲାକୁ ସକାଳେ କଲେ, ସକାଳେ ଜଣା ପଡ଼ିଲା ଆମକୁ ଯେ ଖବର ଦେଲେ ଏମିତି ସେମିତି ପିଲା ହେଇଯାଇଛି।
ପୁଣି ଲଜ୍ଜା, ଅମାନବିକତାର ଆଉ ଏକ ଉଦାହରଣ। କୁକର୍ମର ଶିକାର ହେଲେ ପୁଣି ଜଣେ ନାବାଳିକା। ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ତୁରନ୍ତ ତଦନ୍ତ କରାଯିବା ସହ ଦୋଷୀଙ୍କ ବିରୋଧରେ କଠୋରରୁ କଠୋର ଦଣ୍ଡବିଧାନ କରିବାକୁ ଦାବି ହୋଇଛି। ଲକ୍ଷ୍ମୀପୁରରୁ ପାତ୍ର ପିଲେଣ୍ଟିଙ୍କ ରିପୋର୍ଟ, କଳିଙ୍ଗ ଟିଭି।